ଯେପରି ମୁଁ ଅକ୍ଳେଶରେ ଘେନିଯିବି ଶ୍ରୀରାମ ଲକ୍ଷ୍ମଣ।
ହନୁମାନ ଆସ ତତେ ହାଇ ଘନ ଘନ, ହାଇ ଘନ ଘନ। ହନୁମାନ ଆସ ତତେ ହାଇ ଘନ ଘନ, ହାଇ ଘନ।
ମାୟାବୀ ହେଲା।
ରୂପବତୀ ଆୟ ତୁମ ଦେଖି ସୀତା ରୂପ। କି ଓ ହନୁମାନ, ତୁମେ ଫେରିଲ କ୍ଷଣ, ଫେରିଲ କ୍ଷଣ।
ବୋଲେ ଗୋପୀ କରୁଛି।
ଲକ୍ଷ୍ମଣ।
ପାପିଷ୍ଠ, ନିର୍ଭୟରେ ପୁରରେ ପଶିଲୁ କାହିଁ? ପ୍ରାଣେ ଦେବେ ଅଫିସର, ଶୀଘ୍ର ଏଠୁ ପଳାରେ କାମ। ଏ ମକରଧ୍ୱଜ, ନ ପାରୁଛୁ ଚିହ୍ନି? ଯାଇଥିଲି ଲଙ୍କା ଗଡ଼େ, ପିତା ଶତ୍ରୁ ଆଣିଛି। ନିଶ୍ଚିନ୍ତରେ ଜଗିଥାଅ ତୋର ପ୍ରଭୁ ତ ମୁହିଁ ତାକୁ ଚିହ୍ନା ଦେଲା ଯେ, ତାକୁ ଚିହ୍ନା ଦେଲା। ଲଙ୍କା ରୂପୀ ତାକୁ ଶତ୍ରୁ ଆଣିଛି ବଇଲା ଦ୍ୱାର ଯେ, ସେ ଆସିବ କରିବ ସଂହାର ଯେ। ତାହାକୁ ତିଆରି ବୀର ଭିତରକୁ ଗଲା ଯେ, ଭିତରକୁ ଗଲା।
ଭାଇ ଥିଲା ଧନୁ ଶର, ଆଏ ଧନୁ ଶର ଛଡ଼ାଇଲା ଘେନିଲା ହସ୍ତର। ପାଦରେ ଶିକୁଳି ଦେଲା ଦ୍ୱାରେ ଚଉଦ, ଦ୍ୱାରେ ଚଉଦ।
ହନୁମାନ, ମୁଁ ସୁତ ଜାଗ୍ରତ। ହନୁମାନ! ଓଇ ତୁମ୍ଭେ ସତ୍ୟସନ୍ଧ ଭୃତ୍ୟ, ସତ୍ୟ ଅବଜ୍ଞା କରିଲ କାହିଁକି?
ରଙ୍ଗମଣି, ଶୁଣାଉଛ ମତେ ବିପରୀତ କଥା। ଆରେ ନିର୍ମଦ ରାକ୍ଷସ, କେଡ଼େ ତୋ ସାହସ, ପଶିଛୁ ଘର ଭିତର। ଜୀବନକୁ ତୋର ଭୟ ନାହିଁ ଆସିଛୁ ମୋର, ରକ୍ଷା ନାହିଁ ତୋର। ଘାତ ଦେବି ତୋର ପ୍ରାଣରେ, ରକ୍ଷା ନାହିଁ ତୋର। ରୂପ ହରିଣ ଯେ ତୁଇ ଆସିଅଛୁ ମୋର ପାଶ। ମରିବାକୁ ଭୟ ନାହିଁ ତୋର, ଆସିଛୁ ମୋର ପାଶର, ରକ୍ଷା ନାହିଁ ତୋର। ଘାତ ଦେବି ତୋର ପ୍ରାଣରେ, ରକ୍ଷା ନାହିଁ ତୋର।
ମାୟା କରି କେତେ ରୂପକୁ ଧରିଲା, ଭାବି ନ ପାରିଲୁ ହୃଦୟ ତୋର କେଉଁ। ହୋଇ ମାୟାବୀ ରାକ୍ଷସ ମାୟା ରୂପ ଧରି ଆମ ପ୍ରଭୁଙ୍କୁ ନେଲା ଚୋରାଇ। ସୈନ୍ୟମାନେ, ଏବେ କଣ କରିବା ସୈନ୍ୟମାନେ? ପ୍ରଭୁ ବିନେ ଆମମାନଙ୍କୁ ନଦୀ ସହି ବାଟ।
ସୈନ୍ୟମାନେ, ତୁମେମାନେ କାହିଁ ପାଇଁ ହେଉଛ କାତର? ଯେଉଁ ପ୍ରଭୁ ହେଉଛନ୍ତି ସଂସାରର, ଯାହାଙ୍କ ତାହାଙ୍କୁ ନାଶ କରିବ ସେ ସର୍ବ ଏବେ କର ସୁଖ ଶାନ୍ତ।
ହେଲେ ସୈନ୍ୟମାନେ, ସେ ମାୟାବୀ ରାକ୍ଷସ ଆମ ପ୍ରଭୁଙ୍କୁ ଲଙ୍କାକୁ ନେଲା କି ପାତାଳକୁ ନେଲା, ତାହା କିଛି ନ ପଡ଼ିଲା ଜଣା।
ଆରେ ବହନ ପବନ ନନ୍ଦନ ବୋଲେ ଯିବି ଲଙ୍କାକୁ, ତୁମେ ନଦୀ।
ରାମ ଲକ୍ଷ୍ମଣ ମୋର ମୁଗ୍ଧ ହୋଇ 21 ଟଙ୍କା କାଳିଆ ସ୍ୱାଇଁ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ରାମଚନ୍ଦ୍ର ମଙ୍ଗଳ କରନ୍ତୁ। ବୋଲାନ୍ତ ହରି।
ଯେ ପଲକରୁ ଉଠିଲା ଦାନବ। ଚାରକୁ ଡକାଇ ବୋଲେ ଦିଅରେ ଘୋଷଣା, ଦେବୀ ପୂଜା ବିଧି ସର୍ବେ କରିବେ ଘଟଣା। ଆଜ ଭଗବତୀ ଯେ ଅଟେ ପର୍ବଦିନ, ନର ବଳି ଖାଇଲେ ନ ସମାନ। ଦୂତ, ଏ ଦୂତ, ନଗରରେ ମନା ଦିଅ, ଆଜ ଭଗବତୀର ଯେ ଅଟେ ପର୍ବଦିନ, ଯେ ଯାହା ପାରିବେ ପୂଜା ଦ୍ରବ୍ୟ କରି ଆୟୋଜନ, ଦେବୀ ମନ୍ଦିରରେ ହୋଇବେ ପ୍ରବେଶ।
ଆଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ନଗରବାସୀ ଶୁଣ, ମହାରାଜଙ୍କ ଆଦେଶ, ଯେ ଯାହା ପାଇବ ଫୁଲ ଫଳରେ କରି ଆୟୋଜନ, ଉପସ୍ଥିତ ହବ ଦେବୀ ମନ୍ଦିରରେ, ନଚେତ୍ ମହାରାଜଙ୍କର ଆଦେଶ, ସମସ୍ତଙ୍କ ମୁଣ୍ଡ କଟ କରାଯିବ।
କିରେ, କଣ ବହୁତ ଦିନ ପରେ ଆଜି ତୋର ଦେଖା।
ଆଜି ଦେଖିଲ କି?
ହଁ, ଏ ତୁ ଥିଲୁ ଏବେ?
ନାଇଁ, ଆମର ତ ସବୁ ସୁରାଟରେ ଥିଲୁ।
ପୁଣି ଆସିଲ? ରାଜାଙ୍କ ଆଦେଶରେ ଡେଙ୍ଗୁରା ଦେବାକୁ ଆସିଛ?
ରାଜା ଡକେଇ ପଠେଇଲେ, ଆସିଲି। ଭାରି ଦୁଃଖରେ ଥିଲି। କହନି କହନି, ମୋର ଯୋଉ ଦୁଃଖ କହିଲେ ନ ସରେ।
ତୁ ତ ସଡ଼କ ସୁନ୍ଦର ଭେଣ୍ଡିଆଟେ ହେଇଛୁ, ତୋର ଦୁଃଖ ପୁଣି?
ଖାଲି ଦେଖୁଛ ଏଇଠି, ମୋର ପ୍ରବଳ ଦୁଃଖ।
ପ୍ରବଳ ଦୁଃଖ? କହିଲୁ, କହିଲୁ, କଣ ହେଇଛି ଦୁଃଖ କଥା?
ଶୁଣିବେ କି? କହିବି ମଉସା, ଏ ମୋର ପରମ ଦଶା, କି କହିବି? କି କହିବି ମଉସା, ମୋର ପରମ ଦଶା, କି କହିବି ମଉସା। ଝିଅ ବାହାଘର, ପୁଅ ବାହାଘର, ଏ ଝିଅ ବାହାଘର, ପୁଅ ବାହାଘର, ବଡ଼ ଆନନ୍ଦ କଥା। କି କହିବି? ଯେତେ ବନ୍ଧୁ ବାନ୍ଧବ ଥିଲେ, ଏ ବୁଆ ଦେଲି ସବୁ I. ମୋର ଭୋଜି ପରି ଭୋଜି ନାହିଁ ମଉସା, ଇଏ ମୋର ଭୋଜି ପରି ଭୋଜି ନାହିଁ କାର। ଏତେ ତେନ୍ତୁଳି ଡାଲି କି ଆମ୍ବୁଲ ଖଟା।
ଏ ଆନନ୍ଦରେ ମୋର ହୋଇଯାଏ। ଆଣିଥିଲି ଅନେକ ବାଜ, ବଡ଼ ମୁହାଁ ତାରସ ଗଛ। ଧେଇଡାକ ଡୁବୁଡା ବସ ବଦରେ, ଏ ଧେଇଡାକ ଡୁବୁଡା ବସ ବଦରେ, ଗରମ ହୋଇଲା ମୋରି। ଆଣିଥିଲି ଦ୍ୱାରୀ ସଙ୍ଗତ, ଗୀତ ଗାଇ କରିଲେ। ଆଣିଥିଲି ଦ୍ୱାରୀ ସଙ୍ଗତ, ଗୀତ ଗାଇ କରିଲେ।
ଆଜ୍ଞା, ବୃଦ୍ଧ ଲୋକ ଦେଖି ହୋଇଗଲେ ଖୁସି।
ବୃଦ୍ଧ ଲୋକ ଦେଖି ହେଇଗଲେ ଖୁସି। ଏ ଅନଙ୍ଗ